ହାଇ ଗାଇସ୍, ମୁଗ ବିରି ଚାଷ ପାଇଁ ଯଦି ଆପଣ ଫାର୍ମର ID ଦେଇଛନ୍ତି, ତ ଆପଣଙ୍କର ନିହାତି ଭାବେ ରିଜେକ୍ଟ ହେଇଯିବ। ଶୁଣାଯାଉଛି ଯେ ମୁଗ ବିରି ଚାଷ ପାଇଁ ଆପଣଙ୍କର ଫାର୍ମର ID ନୁହେଁ, ଯେଉଁମାନଙ୍କର କୃଷକ ଓଡ଼ିଶାରେ ନାଁ ଅଛି ବା କୃଷକ ଓଡ଼ିଶା ID ଅଛି, ସେଇମାନଙ୍କୁ ହିଁ ମିଳିବ ମୁଗ ବିରି ଚାଷ ପାଇଁ ପଇସା, ମାନେ ଯେଉଁ ସବସିଡ଼ି ଆସିବ। ତ ମୁଗ ବିରି ଚାଷ ପାଇଁ ସବସିଡ଼ି ଯେଉଁ ଆସିବା କଥା, ଯଦି କୃଷକ ଓଡ଼ିଶାରେ ଆପଣଙ୍କର ID ଅଛି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବେ ମିଳିବ। ତ ଏଇ କୃଷକ ଆଇଡ଼ିର ଯଦି ନାଁ ଅଛି, ତା'ର ଷ୍ଟାଟସ୍ କେମିତି ଚେକ୍ କରିବା? ଯଦି ନାଁ ଅଛି, ମୋବାଇଲ ନମ୍ବର କେମିତି ଅପଡ଼େଟ୍ କରିବା? ଯଦି ଆଗରୁ କରିଥିଲେ, ତ ମୋବାଇଲ ନମ୍ବର ଅନ୍ୟ କାହାର ଅଛି, ତାକୁ କେମିତି ଅପଡ଼େଟ୍ କରିବା? ବା ଯଦି ଫଟୋ ଅପଲୋଡ଼ ହେଇନାହିଁ ବା ଫଟୋ କେମିତି ଅପଲୋଡ଼ କରିବା, ତାହା ପୁରା ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ପ୍ରଥମେ ଏଠି ଗୁଗଲ୍ ବ୍ରାଉଜର୍ ଓପନ୍ କରନ୍ତୁ, ସର୍ଚ୍ଚ ବାର୍ରେ ଏଠି ଟାଇପ୍ କରନ୍ତୁ କୃଷକ ଓଡ଼ିଶା। ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ୱେବସାଇଟ୍ ଲିଙ୍କଟି ଆସିବ, ସେଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଡିସ୍କ୍ରିପ୍ସନ୍ରେ ମଧ୍ୟ ଏଇ ଲିଙ୍କ୍ ଅଛି, ଆପଣ କ୍ଲିକ୍ କରିକି ଡାଇରେକ୍ଟ ଏଇ ୱେବସାଇଟ୍କି ଆସିପାରିବେ। ତ ଏଠି ଆସିଲା ପରେ ଏଠି ଦେଖନ୍ତୁ, ଷ୍ଟାଟସ୍ ଚେକ୍ କରିବା ପାଇଁ କହୁଛି ପ୍ରଥମେ। ତ ଆପଣଙ୍କର ଆଧାର କାର୍ଡ଼ ଯଦି ଅଛି, ଯଦି ଆପଣଙ୍କର ନାଁ ଥିବ, ଆଧାର କାର୍ଡ଼ ଦେଇଦେଲେ, ନମ୍ବର ଦେଇକି ଚେକ୍ ଉପରେ କ୍ଲିକ୍ କରିଦେଲେ ଆପଣ ଆଧାର କାର୍ଡ଼କୁ OTP ଆସିବ, ଆପଣ ଦେଖିପାରିବେ ଆପ୍ଲିକେସନ୍ ନମ୍ବର। ସେକେଣ୍ଡରେ ଏଠି ଯେତେବେଳେ ଆପଣ କୃଷକ ଓଡ଼ିଶା ରେଜିଷ୍ଟର ପାଇଁ ମୋ ସେବା କେନ୍ଦ୍ର ହେଉ ବା ଜନସେବା କେନ୍ଦ୍ର ଯାଇଥିଲେ, ତ ସେମାନେ ତାଙ୍କ ନମ୍ବର ଦେଇକି ରେଜିଷ୍ଟର କରିଦେଇଛନ୍ତି, ଯେହେତୁ ଆପଣଙ୍କ ନମ୍ବରକୁ OTP ଆସୁନାହିଁ କିମ୍ବା ଆପଣ ଷ୍ଟାଟସ୍ ଚେକ୍ କରିପାରୁନାହାନ୍ତି। ତ ଏଠି ଯେଉଁ ରେଜିଷ୍ଟର ଆଉ ଲଗ୍ଇନ୍ ଅଛି, ତ ଏଠି ଆପଣଙ୍କ ଆଧାର ନମ୍ବର ଦେଇକି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କ ମୋବାଇଲ ନମ୍ବର ଏଠି ଅପଡ଼େଟ୍ କରିପାରିବେ। ତ ମୁଁ ଏଠି ଫଟାଫଟ ଦେଇକି ଲଗ୍ଇନ୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ନମ୍ବର ଇଏଟା ମୋ ନମ୍ବର ନୁହେଁ, ତେଣୁ ମୋ ପାଇଁ ଏଠି OTP ଆସୁନାହିଁ ମୋ ମୋବାଇଲକୁ। ତ ଏଠି କ'ଣ କରିବେ? ଯଦି ଏଇ ଜାଗାରେ ଆପଣଙ୍କ ନମ୍ବର ତ ଥିବ, ତାହେଲେ OTP ଆସିବ। ଆସିଲା ପରେ ଏଠି OTP ଦେଇକି ଭ୍ୟାଲିଡେଟ୍ ଉପରେ ଆପଣ କ୍ଲିକ୍ କରିପାରିବେ। ତ ଏଠି ଦେଖନ୍ତୁ, ମୋ ନମ୍ବର ନାହିଁ, ତ ମୁଁ ଏଠି ସାଇଡ଼୍ରେ ଅଛି ଯେଉଁ ମୋବାଇଲ ନମ୍ବର ଅପଡ଼େଟ୍, ତାପରେ କ୍ଲିକ୍ କରିବା। କ୍ଲିକ୍ କରିକି ଏଠି ମୁଁ ମୋ ନିଜ ମୋବାଇଲ ନମ୍ବର ଅପଡ଼େଟ୍ କରିପାରିବି। ତ ଚାଲନ୍ତୁ, ଆପଣଙ୍କର ଯଦି ନାହିଁ, ଏଠି ମୋବାଇଲ ନମ୍ବର ଅପଡ଼େଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ମୋବାଇଲ ନମ୍ବର ଅପଡ଼େଟ୍ ଅଛି। ତ ଆପଣଙ୍କର ଯେଉଁ ଆଧାର କାର୍ଡ଼ ନମ୍ବର ଏଠି ଦେବେ। ତାପରେ ଆପଣଙ୍କର ଯେଉଁ ନାଁ, କୃଷକ ଓଡ଼ିଶାରେ ଯେଉଁ ନାଁ ଅଛି, ସେଇ ନାଁ ଏଠି ଦେବେ। ତାପରେ ନୂଆ ମୋବାଇଲ ନମ୍ବର ଆପଣ ଯେଉଁଟା ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ସେଇଟା ଦେଇକି ଏଠି ଭେରିଫାଏ ଉପରେ କ୍ଲିକ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କଲେ ଆପଣଙ୍କ ଦେଇଥିବା ନମ୍ବରକୁ OTP ଆସିଯିବ। ତ ଚାଲନ୍ତୁ, ମୁଁ ଏଠି ଫଟାଫଟ ଭରି ଦେଉଛି ଆଉ ଭେରିଫାଏ ଉପରେ କ୍ଲିକ୍ କରିଦେଉଛି। ତ ଦେଖିପାରୁଥିବେ, ଏଠି ମୋବାଇଲ ନମ୍ବର ଏଣ୍ଟ୍ରି ହେଇଯାଇଛି ମୋର। ତ ମୋ ନମ୍ବରକୁ ବି OTP ଆସିଯାଇଛି। ତ ମୁଁ ଏଠି OTP ଫଟାଫଟ ଦେଇଦେଉଛି। ତ OTP ଦେଇସାରିଲା ପରେ ଆପଣ କ'ଣ କରିବେ ନା ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ, ମୁଁ ଏଠି OTP ଦେଇକି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଇଣ୍ଟରଫେସ୍ ଏଇଭଳି ଆସିଯିବ। ଏଠି ଆପଣଙ୍କର ସବୁ କିଛି ଶୋ କରିବ। ତ ଏଠି ଆପଣଙ୍କର ବେସିକ୍ ଡିଟେଲ୍ସ ବା ବ୍ୟାଙ୍କ ଡିଟେଲ୍ସ ଏଡ଼ିଟ୍ କରିପାରିବେ। ତ ଆମର ଏଠି ସବୁକିଛି ଠିକ୍ ଅଛି। ତ ମୁଁ ଏଠି ପ୍ରୋଫାଇଲ୍ ଫଟୋ ଯେଉଁ ନାହିଁ, ତ ପ୍ରୋଫାଇଲ୍ ଫଟୋକୁ ଅପଲୋଡ଼ କରିବି। ତ ଦେଖନ୍ତୁ, ଅପଲୋଡ଼ ଫଟୋ ଅଛି ଯେଉଁଠି, ତାପରେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲେ ଏଠି ଆପଣଙ୍କର ଫଟୋ ଆଗରୁ ଆପଣ କମ୍ପ୍ରେସ୍ କରିକି 50 KB ଭିତରେ ରଖିଥିବେ, ତାକୁ ହିଁ ଅପଲୋଡ଼ କରିବେ। 50 କେବିରୁ ଅଧିକ ହେଲେ ଏଠି ନେବନି। ତ ଏଠି ଦେଖନ୍ତୁ, ଡିଟେଲ୍ସ ସବୁ ଶୋ କରୁଛି। ଯେଉଁ ଫଟୋ ଆଗରୁ ଅଛି, ସେଇଟା ଅପଲୋଡ଼ ହେଇନାହିଁ ବା 50 କେବିରୁ ଅଧିକ ଥିବ, ସେଥିପାଇଁ ହେଇନାହିଁ। ତ ମୁଁ 50 KB ଭିତରେ କମ୍ପ୍ରେସ୍ କରିକି ରଖିଛି। ମୁଁ ଏଠି ସେ ଫଟୋକୁ ସିଲେକ୍ଟ କରିନେଉଛି, ସିଲେକ୍ଟ କରିକି ଅପଲୋଡ଼ କରିଦେଉଛି। ତ ଅପଲୋଡ଼ ଉପରେ କ୍ଲିକ୍ କରିକି ଏଠି ଦେଖନ୍ତୁ, ମୁଁ ଫଟୋ ସିଲେକ୍ଟ କରିନେଲି। ତ ଦେଖନ୍ତୁ, ଫଟୋ ଏଠି ଆସିଗଲା। ତ ଫଟୋ ଏଠି ଆସିସାରିଲା ପରେ ତ ଏଠି ଦେଖନ୍ତୁ, ତଳକୁ ଆସିବେ। ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିଲା ପରେ ଏଠି ଦେଖନ୍ତୁ, ଲେଖା ଅଛି save and continue. Save and continue ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଏଠି "Are you sure?" ତ ଆପଣ ଯଦି ଭୁଲ କିଛି ଥିବ ତ ଠିକ୍ କରିବେ ନ କରିକି, ଯଦି ଠିକ୍ ଅଛି ତାହେଲେ ୟେସ୍ ଉପରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ମୁଁ ୟେସ୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, "ରେକର୍ଡ଼ ସେଭ୍ ସକ୍ସେସଫୁଲି", ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିଦେଲେ ଏଠି ଦେଖନ୍ତୁ, ଆସିଯିବ ବ୍ୟାଙ୍କ ଡିଟେଲ୍ସ। ଯଦି କିଛି ବ୍ୟାଙ୍କ ଡିଟେଲ୍ସରେ ଆପଣଙ୍କର ଭୁଲ ଅଛି, ତାହେଲେ ଆପଣ ଏଠି ଠିକ୍ କରିବେ, ନହେଲେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଲେ ଇଣ୍ଟରଫେସ୍ ପୁଣି ଥରେ ଏଇଭଳି ଆସିବ। ତ ଏଠି "Are you sure?" Yes ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲେ ଏଠି ପୁଣି "ରେକର୍ଡ଼ ସେଭ୍ ସକ୍ସେସଫୁଲି", ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲେ ଏଠି ପୁଣି ଥରେ ଅକ୍ୟୁପେସନ୍ ପାଇଁ କହୁଛି। ତ ଏଠି ଆପଣଙ୍କର ଯଦି ଠିକ୍ ଅଛି, ତାହେଲେ ରହିବାକୁ ଦେବେ, ନହେଲେ କିଛି ଏଡ଼ିଟ୍ ବି ମଧ୍ୟ କରିପାରିବେ, ନହେଲେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ, ମୁଁ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛି, ୟେସ୍ ଉପରେ କ୍ଲିକ୍ କରୁଛି। ତାପରେ ଏଠି ଆସିଯିବ "ରେକର୍ଡ଼ ସେଭ୍ ସକ୍ସେସଫୁଲି", ଓକେ ଉପରେ କ୍ଲିକ୍ କରିଦେବେ। ଚାଲନ୍ତୁ, ଫଟାଫଟ ଓକେ ଉପରେ ମୁଁ କ୍ଲିକ୍ କରିଦେଉଛି। ତାପରେ ଏଠି ଆପଣଙ୍କର ବେସିକ୍ ଡିଟେଲ୍ସ ସବୁ ଶୋ କରିବ। ତ ଏଠି ଆପଣଙ୍କର ରେକର୍ଡ଼ ସବୁ ସେଭ୍ ହେଇଯାଇଛି ସଠିକ୍ ଭାବରେ। ନଚେତ ଆପଣ ଆଉ ଥରେ କରିପାରିବେ ଏଡ଼ିଟିଂ।
ତ ଏଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ କର୍ଣ୍ଣର ଉପରେ ଅଛି ମାଇ ପ୍ରୋଫାଇଲ୍, ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ଏଠି ମୁଁ କ୍ଲିକ୍ କରିଦେଉଛି। ତ ଏଠି ଦେଖନ୍ତୁ, ପ୍ରୋଫାଇଲ୍ ଫଟୋ ଆସିଯାଇଛି। ତ ଏଇଭଳି ଭାବରେ ଆପଣ ପ୍ରୋଫାଇଲ୍ ଫଟୋ ବା ମୋବାଇଲ୍ ନମ୍ବର ଅପଡ଼େଟ୍ କରିପାରିବେ। ତ ଏଇ ଥିଲା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।